ଚୋରଙ୍କୁ ମାଡ଼ି ବସିଲା ପୋଲିସ। ଚୋରି ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଏକାଧିକ ପାରା ପାଳକଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ଅଟକ ଦୁଇ ଜଣ ଅଭ୍ୟାସଗତ ଅପରାଧୀ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ପୁରୁଣା ଭୁବନେଶ୍ୱର ଧଉଳି ଅଞ୍ଚଳରୁ କରୁଥିଲେ ପାରା ଚୋରି ଏବଂ ଭିଜୁଆଲ ଆଧାରରେ ତଦନ୍ତ କରି ଧଉଳି ଥାନା ପୋଲିସ ଉଭୟଙ୍କୁ ଅଟକ ରଖିଛି। କେବଳ ଏହି କେସ୍ ନା ଏହି ଅଭିଯୁକ୍ତଙ୍କ ନାଁରେ ଆହୁରି ଅଧିକ କେସ୍ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ପୋଲିସ।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, ଏ ପାରା ଚୋରଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି? ଏମାନେ ପାରାଙ୍କୁ ଚୋରି କରି ନେଇ କ'ଣ କରୁଥିଲେ, ବାହାରକୁ ପଠାଉଥିଲେ ନା କ'ଣ ଏମାନଙ୍କର ଉଦ୍ଦେଶ୍ୟ ରହିଥିଲା?
ଦେଖନ୍ତୁ, ରାଜଧାନୀର ପୁରୁଣା ଭୁବନେଶ୍ୱର ଧଉଳି ସାନ୍ତରାପୁରରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ବିଭିନ୍ନ ବ୍ୟବସାୟିକ ଉଦ୍ଦେଶ୍ୟ ହଉ ବା ତାଙ୍କର କୌଣସି କାରଣରୁ ସେମାନେ ପୋଷିକି ଶୁଆ ରଖୁଥିଲେ ଏବଂ ଲକ୍ଷାଧିକ ଟଙ୍କାର ଶୁଆ ସେମାନେ ବିଭିନ୍ନ ଜାଗାରେ ରଖନ୍ତି। ଏବଂ ଯେଉଁ ସମୟରେ କୌଣସି ପ୍ରକାର କମ୍ପିଟିସନ ହୁଏ, ସେ ଶୁଆ ତାଙ୍କର ଯୋଉଗୁଡ଼ିକ ଚଢେଇ ଅଛନ୍ତି, ପାରା ଅଛନ୍ତି, ସେମାନେ ସେଠାରେ ଭାଗ ନିଅନ୍ତି ଏବଂ ଶୁଆ ମଧ୍ୟ ରହିଛନ୍ତି, ସେମାନେ ସେଥିରେ ଭାଗ ନେଇଥାନ୍ତି। କିନ୍ତୁ ଏମିତି କିଛି ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଯୋଉମାନେ କି କେବଳ ଏଇ ଯୋଉ ପୋଷା ଚଢେଇ ଗୁଡ଼ିକ ରହିଥିଲେ, ସେ ପୋଷା ଚଢେଇ ଗୁଡ଼ିକୁ ସେମାନେ ଟାର୍ଗେଟ କରୁଥିଲେ। ପରବର୍ତ୍ତୀ ସମୟରେ ସେଗୁଡ଼ିକୁ କିଭଳି ଭାବରେ ସେଠାରୁ ନେଇଯାଉଥିଲେ, ଏ ସବୁ ଦୃଶ୍ୟ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି। ଏବଂ ତା ସହିତ ସେମାନେ ଯେତିକି ସେଠାରୁ ପାରା ଏବଂ ଶୁଆଙ୍କୁ ସେମାନେ ନେଇଯାଉଥିଲେ, ସେ ସମୟରେ ମଧ୍ୟ କିଛି ଭିଜୁଆଲ ହସ୍ତଗତ ହୋଇଛି, ଯୋଉଠାରେ କି ତାଙ୍କ ଠାରୁ ପାଖାପାଖି ଲକ୍ଷାଧିକ ଟଙ୍କାର ସେ ଯୋଉ ପାରା ଗୁଡ଼ିକ ରହିଛି, ଗୋଟିଏ ଗୋଟିଏ ପାରାର ଦାମ ଯାହା କୁହାଯାଉଛି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ, ସେଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି, ସେଗୁଡ଼ିକୁ ଆଣିକି ଥାନାରେ ରଖାଯାଇଛି। ଧଉଳି ଥାନା ପୋଲିସ ଆବଶ୍ୟକ ସ୍ଥଳେ ବନ ବିଭାଗର ମଧ୍ୟ ସାହାଯ୍ୟ ନେଇପାରେ। ଏବଂ ଦୁଇ ଜଣଙ୍କୁ ଅଟକ ରଖିବା ପରେ ସେମାନେ ପୁରା ଘଟଣାରେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ରହିଛି, ପୁରା ଘଟଣା କେବଳ ଏତିକି ସେମାନେ ଘଟେଇଛନ୍ତି ନା ଏହା ବ୍ୟତୀତ ଆଉ କେଉଁ ଜାଗାରୁ ମଧ୍ୟ ଲୁଟପାଟ କରୁଛନ୍ତି, କେବଳ ଏଇ ଯୋଉ ବନ୍ୟପ୍ରାଣୀ ଚୋରି କରିବା, ଏସବୁକୁ ଲୁଟପାଟ କରିବା, ତାକୁ ନେଇ କେଉଁଠାରେ ବିକିବା ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ, ଏ ସବୁକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଠିକ ସେତିକି ବେଳେ ବଡ କଥା ହେଉଛି ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ ପୁରା ଗ୍ୟାଙ୍ଗରେ ରହିଛି ତାକୁ ମଧ୍ୟ ନେଇକି ଖୋଳତାଡ଼ ଆରମ୍ଭ ହେଇଛି। କିନ୍ତୁ ସେ ସବୁକୁ ଜବତ କରିବା ସହିତ ଧଉଳି ଥାନାର ଯିଏ ଅଧିକାରୀ ଅଛନ୍ତି ସେ ବର୍ତ୍ତମାନ ବନ ବିଭାଗର ସହାୟତା ଲୋଡ଼ିଛନ୍ତି ଏବଂ ଯୋଉ ସିସିଟିଭି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ କରାଯାଇଛି।
ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ କରାଯାଇଛି ଏବଂ ଏମାନେ ଚୋରି କରି ଏ ପାରାଗୁଡ଼ିକୁ କ'ଣ କରୁଥିଲେ ତମାମ ଦିଗକୁ ନେଇ ମଧ୍ୟ ତଦନ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ପାରା ଚୋରିର, ଏକାଧିକ ପାରା ପାଳକଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା।